ନାଗରିକତା ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ମାମଲାର ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଦାୟର ହୋଇଥିବା 144ଟି ଯାଚିକାର ଶୁଣାଣି କରି ସିଏଏ ଉପରେ ତୁରନ୍ତ ରୋକ ଲାଗିପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କର ତିନିଜଣିଆ ଖଣ୍ଡପୀଠ କହିଛନ୍ତି। ମାମଲାର ଶୁଣାଣି ପାଇଁ ସାମ୍ବିଧାନିକ ଖଣ୍ଡପୀଠ ଗଠନ ହେବା ନେଇ କୋର୍ଟ ସୂଚନା ଦେଇଛନ୍ତି। ଏଥିସମେତ କେନ୍ଦ୍ର ସରକାରଙ୍କୁ ଜବାବ ଦେବା ପାଇଁ 4 ସପ୍ତାହ ସମୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସେଭଳି ଆସାମ ଓ ତ୍ରିପୁରା ମାମଲାର ଅଲଗା ଶୁଣାଣି ପାଇଁ କୋର୍ଟ କହିଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ସୁପ୍ରିମ ଶୁଣାଣି। ସିଏଏ ଉପରେ ରୋକ ଲଗାଇବା ପାଇଁ ମନା କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ କହିଲେ ସର୍ବୋଚ୍ଚ ଅଦାଲତ। ବିବାଦୀୟ ନାଗରିକତା ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା 144ଟି ଯାଚିକାର ଶୁଣାଣି କରିଛନ୍ତି କୋର୍ଟ। ସିଏଏ ଉପରେ ତୁରନ୍ତ ରୋକ ଲାଗିପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କର ତିନିଜଣିଆ ଖଣ୍ଡପୀଠ କହିଛନ୍ତି। ଏକପାଖିଆ ନିଷ୍ପତ୍ତି ନ ନେଇ କେନ୍ଦ୍ର ସରକାରଙ୍କୁ ଜବାବ ଦେବା ପାଇଁ 4 ସପ୍ତାହ ସମୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମାମଲାର ଶୁଣାଣି ପାଇଁ ସାମ୍ବିଧାନିକ ଖଣ୍ଡପୀଠ ଗଠନ ହେବ। 5 ଜଣିଆ ଖଣ୍ଡପୀଠ ମାମଲାର ବିଚାର କରିବେ। ଅଲଗା ଅଲଗା ଜୋନ୍କୁ ନେଇ ଖଣ୍ଡପୀଠ ଗଠନ ହେବ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ମାମଲାରେ କେନ୍ଦ୍ର ସରକାର 6 ସପ୍ତାହର ସମୟ ମାଗିଥିବା ବେଳେ 4 ସପ୍ତାହ ସମୟ ମିଳିଛି।
असम मामले में बहुत अहम, कोर्ट ने बहुत अपना कंसर्न उसके ऊपर दिखाया, उसको बहुत गौर किया और असम के मामले में स्पेशली ये बात कही कि ये जो इश्यूज असम के हैं, वो सेपरेटली सारी पिटिशंस एक जगह की जाएं और उसको सेपरेटली here किया जाए। ऑफ कोर्स सारा बेंच एक साथ चलेगा, लेकिन वो पिटिशंस को एक साथ जो है वो सुना जाएगा।
ଆସାମ ଓ ତ୍ରିପୁରା ପାଇଁ ଦାୟର ହୋଇଥିବା ଯାଚିକାର ଅଲଗା ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। କାରଣ ଉତ୍ତର ଭାରତ ପାଇଁ ଏହି ଆଇନ ସ୍ୱତନ୍ତ୍ର ବୋଲି କୋର୍ଟ ହୃଦବୋଧ କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ସେଭଳି ଉତ୍ତରପ୍ରଦେଶରେ ଏନ୍ପିଆର୍ ପାଇଁ ଚାଲିଥିବା ପ୍ରସ୍ତୁତି ପ୍ରକ୍ରିୟା ଉପରେ ଶୁଣାଣି କରିବାକୁ ମନା କରିଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଅବଦୁଲ ନଜିର ଓ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଆଜି ଏହି ଶୁଣାଣି କରିଛନ୍ତି। 4 ସପ୍ତାହ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ।
सुप्रीम कोर्ट ने इस बात के भी इंडिकेशन दिए हैं कि शायद इस मैटर को कॉन्स्टिट्यूशनल बेंच, 5 जजेस बेंच को भी रेफर किया जा सकता है। तो ये एक बहुत खुशी की खबर है हम सबके लिए, अब सारे देशवासियों के लिए, कि जो नागरिकता छीनने का कानून ये आया है, ये अब सुप्रीम कोर्ट इस पर कॉग्निजेंस ले चुका है और हमको लगता है कि इस पर बहुत जल्द कुछ अच्छा फैसला आएगा।
ନାଗରିକତା ସଂଶୋଧନ ଆଇନ ଅନୁଯାୟୀ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଧାର୍ମିକ ପ୍ରତାଡ଼ିତ ହୋଇ ଭାରତ ଆସିଥିବା ଶରଣାର୍ଥୀଙ୍କୁ ଭାରତର ନାଗରିକତ୍ୱ ମିଳିବ। ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ଇସାଇ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଏହାର ଫାଇଦା ପାଇପାରିବେ। ତେବେ ଏହି ଆଇନ ସମ୍ବିଧାନ ଏବଂ ଦେଶ ବିରୋଧୀ ବୋଲି ଅଭିଯୋଗ କରି ଜାରି ରହିଛି ଆନ୍ଦୋଳନ ଓ ପ୍ରତିବାଦ। Bureau report, MBC news.